ମୋ ପରିଚୟ ଅବିନାଶ ରାଉତ, ସରସଦା ସେବା ସମବାୟ ସମିତିର ନିର୍ବାଚିତ ସଭାପତି।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା, ଆମର ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି ଅଜୟ କୁମାର ବେହେରା, ସେ ପୂର୍ବରୁ ନିଲମ୍ବନ ହେଇଥିଲେ, ବହୁତ ଟଙ୍କା ସ୍କାମ୍ କରିଥିଲେ। ସ୍କାମ୍ କଲା ପରେ ତାଙ୍କୁ ନିଲମ୍ବନ ଆଦେଶ ହେଇଥିଲା, ନିଲମ୍ବନ ହେଇଥିଲେ। ନିଲମ୍ବନ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ଚାଲିଥିଲା। ସେ ଗୋଟେ ଚୋରି କେସ୍ ମଧ୍ୟ କରିଥିଲେ। ସୋସାଇଟିରେ ନିଜ ପାଖରେ ଚାବିକାଠି ରଖାହେଇଛି, କିନ୍ତୁ ରାତିରେ ତାଲା ଭାଙ୍ଗିକି ଚାବି ଚୋରି ହେଇଛି। ଆଉ ସେ ପଇସା ବି ସେମାନେ ସେ ପଇଠ କରିଛନ୍ତି, ତାର ଅର୍ଥ ସେ ନିଜେ ଚୋରି କରିଥିଲେ। ତାପରେ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରୋସିଡ଼ିଂ ଚାଲିଥିବା ସମୟରେ ତାଙ୍କ ତଦନ୍ତ ରିପୋର୍ଟକୁ ଚପାଯାଇ ତାଙ୍କ ବିରୁଦ୍ଧରେ ଗୋଟେ ତଦନ୍ତ ରିପୋର୍ଟ ହେଲା। ତା ଦେହରେ ତାଙ୍କୁ ଦର୍ଶେଇଛନ୍ତି, ସେ ତଦନ୍ତ ରିପୋର୍ଟ ଯିଏ ଇନକ୍ୱାରି ଅଫିସର, ସେ ଜଣେ ରବେରୀ କରିଛନ୍ତି ବ୍ୟାଙ୍କ ମନି। କିନ୍ତୁ ତାଙ୍କୁ ପୂର୍ବତନ ସଦାନନ୍ଦ ବେହେରା ଆଉ କିଛି କୁଚକ୍ରୀ ଗୋଷ୍ଠୀ, ତାଙ୍କର ଆପଣଙ୍କର ARCS officer କିଛି ଷ୍ଟାଫ୍ ମିଳିତ ଭାବରେ ୟାକୁ ତଦନ୍ତ କଲେ ସବୁ ଜଣାପଡ଼ିଯିବ କେଉଁ କେଉଁମାନେ ଅଛନ୍ତି ୟା ଭିତରେ। ଆଉ ଏମିତି ଘୋଟାଲା କଲେ। ତାପରେ ଏବେ ତାକୁ ରିଇନଷ୍ଟାର୍ଟ କଲା ପରେ ପୁଣି ଯାଇକି ସେଠି ଘୋଟାଲା କରିବା ଆରମ୍ଭ କଲା, ମନମୁଖୀ କାର୍ଯ୍ୟ। କାର୍ଯ୍ୟ ପରେ ତାର ବର୍ତ୍ତମାନ ଦେଖିବାକୁ ପଡ଼ୁଛି, ତା ସ୍ତ୍ରୀ ନାଁରେ ବି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଉଠେଇଛି, ସେ ପ୍ରମାଣ ଅଛି, ତାକୁ ତଦନ୍ତ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ମୋର ସ୍ପେସିମେନ୍ ସିଗ୍ନେଚରକୁ ବିଭିନ୍ନ ଗୋଟେ ସଭାପତି, ଜଣେ ଡୁପ୍ଲିକେଟ୍ ସଭାପତି, ଜଣେ ଗୋଟେ ଫର୍ଜରୀ ଆପଣଙ୍କର ନୋଟିସ୍ ଜଣକୁ ସଭାପତି, ତାପରେ ଆଉ ଜଣଙ୍କର ସେମିତି ସଭାପତି। ଯଦି ସଭାପତି କରିବାର ଇଏ ଥାଏ, ପାୱାର ଥାଏ ସେକ୍ରେଟାରୀଙ୍କର, ତାହେଲେ ARCS ବସିବା କଥା ନୁହଁ, DRCS ବସିବା କଥା ନୁହଁ, ତାହେଲେ ସବୁ ସମ୍ପାଦକ କରିଦିଅନ୍ତେ। ଆଉ ମୁଁ ଭାବୁଛି ଆମ ଭଣ୍ଡାରିପୋଖରୀର ସମବାୟ ଆଇନଟା ଓଡ଼ିଶାରୁ ଭିନ୍ନ। ଆଉ ଏଣୁ ମୁଁ ଚାହୁଁଛି ମୋ ସ୍ପେସିମେନ୍ ସିଗ୍ନେଚର୍ ମଧ୍ୟ ସିଏ ଚେଞ୍ଜ କରିକି ବିଭିନ୍ନ ପଇସା ଉଠେଇଛି, ଆଉ ମୋର ଗୋଟେ ଫର୍ଜରୀ ଦସ୍ତଖତ କରି 50,000 ଟଙ୍କା ଚେକ୍ରୁ ଉଠାଇଛି।
ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଦେଉନାହାନ୍ତି?
ଇମ୍ପୋର୍ଟାଣ୍ଟ ଆଜ୍ଞା, ସେମାନେ ଆଗରୁ ସେ ଚୋରି କରୁଥିଲା, ବର୍ତ୍ତମାନ ଚୋରି କରିବାକୁ ଚାହୁଁଛି। ସବୁ କିଛି ଲୋକଙ୍କୁ ଅତ୍ୟଧିକ ଟଙ୍କା ଦେଇ ସବୁ ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆସି ଗୋଟେ ଡିସେମ୍ବର ମାସରୁ ପଡ଼ିଛି ଇନକ୍ୱାରି। ଇନକ୍ୱାରି ମଧ୍ୟ ତା ବିରୁଦ୍ଧରେ କରାଯାଉନି। ଏଠି ପଇସା ଖାଇକି ରଖିଛନ୍ତି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ମୋ କତିରେ ଅଛି ପ୍ରୁଫ୍। ଆଉ ସେଇଥିପାଇଁ ଅଭିଯୋଗ ମୁଁ କରିଛି ଆଜ୍ଞା, ମୁଖ୍ୟ ଶାସନ ସଚିବଙ୍କୁ ଜଣେଇଛି ଆପଣଙ୍କର ଇମେଲ୍ ମାଧ୍ୟମରେ, ଆପଣଙ୍କର ଭିଜିଲାନ୍ସ ଡିଜିଙ୍କୁ ଜଣେଇଛି, ଆପଣଙ୍କର ଇଏ DRCS, bank CO, ଆପଣଙ୍କର ଆମର ଜିଲ୍ଲାପାଳ, ARCS ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି।
ଆପଣ ଏ ନେଇ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ଯଦି ଏହାକୁ ନ ବୁଝାଯାଏ, 8ରୁ 10 ଦିନ ଭିତରେ ଏହାକୁ ସମାଧାନ ନ କରାଯାଏ, ତାହେଲେ ମୁଁ ଏଠି ଆମର ARCS office ସାମ୍ନାରେ ଧାରଣାରେ ଦେବି, ଦେବା ସହିତ ମୋର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି।